କେମିତି ହିସାବ କରିକି ତମକୁ ପଇସା ଦିଏ, ଆସ ଜାଣିବ। ହେଲା, ମନେକର ତମେ ଦୋକାନକୁ ଯାଇଛ, ତମ ମା ପଠେଇଛନ୍ତି, ତମେ ଯାଅ ଡାଲି ଆଣିବ। ହେଲା, ତମ ମା ତମକୁ କିଛି ପଇସା ଦେଇକି ପଠେଇଛନ୍ତି। ତମେ ଡାଲି କିଲୋ ଯାଇକି ପଚାରିଲ, ଡାଲି କିଲୋ ବର୍ତ୍ତମାନ କେତେ? 120 ଟଙ୍କା। କେତେ ଟଙ୍କା? 120 ଟଙ୍କା। ତମ ମା ମନେକର ତମକୁ କିଛି ପଇସା ଦେଇଛନ୍ତି, କହିଛନ୍ତି ଯାଅ ତମେ ଆଣିବ ଅଧ କିଲେ ଡାଲି। କେତେ? ଯୋଉଟା 120 ଟଙ୍କା ଅଛି, ଅଧ କିଲୋ ଆମେ ତାର ଅଧା କରିଦବା। 120ର ଅଧା କେତେ? 60 ଟଙ୍କା ପଡ଼ିବ। ଅଧ କିଲୋ ଦାମ କେତେ? ଯଦି 250 ତମକୁ କହିଛନ୍ତି ଆଣିତେ, ଏଇଟା ହେଲା 1 କିଲୋ। କେତେ ଏଇଟା? 1 କିଲୋ ଯଦି ଆଣିବ କେତେ ଟଙ୍କା? ଅଧ କିଲୋ ଆଣିବ। ଅଧ କିଲୋ ଯୋଉଟା ସେଟା କେତେ? 500 ଗ୍ରାମ। ସେଟା କେତେ ଟଙ୍କା ପଡ଼ିବ? ଯଦି ଆଣିବ ତାର ଅଧା, ଅଧ କିଲୋର ଅଧା କେତେ? 250 ବୋଲି ସେଇଟା କୁହାଯାଏ। ଯୋଉଟା 250 ସେଇଟା କଣ କୁହନ୍ତି? 250। ମାନେ ଅଧ କିଲୋର ଅଧା ପୁଣି କରିଦବ। 60ର ଅଧା କେତେ ପୁଣି ହେଇଯିବ? 30 ଟଙ୍କା। କିନ୍ତୁ ତମେ ଯଦି ଆଣିବ 200 ଗ୍ରାମ, କେତେ ଆଣିବ? 200 ଗ୍ରାମ ଡାଲି ଆଣିବ। କେତେ ଆଣିବ? 200 ଗ୍ରାମ ଡାଲି ଯେତେବେଳେ ଆଣିବ କେମିତି ହିସାବ କରିବ? ଏବେ ସିନା ଅଧା ଅଧା କରିଦଉଛ, ତୁମକୁ ସୁବିଧା ହଉଛି, କିନ୍ତୁ 200 ଗ୍ରାମ ଡାଲି ଆଣିଲେ ତମେ କେମିତି ହିସାବ କରିବ? କୁହ, 200 ଗ୍ରାମ ଡାଲିର ଦାମ କେତେ ଟଙ୍କା? କିଏ କହିପାରିବ କି? କହିପାରିବ ନାହିଁ। ଆସ ଆମେ ଗୋଟେ ମଜାଦାର ଟ୍ରିକରେ ଏଇ ପାଠଟିକୁ ବୁଝିବା। ଓକେ, 1 କିଲୋ ଯେ କେତେ ଟଙ୍କା? 1 କିଲୋଗ୍ରାମ ଯେ କେତେ ଗ୍ରାମ କୁହ? 1 କିଲୋଗ୍ରାମ ଯେ 1000 ଗ୍ରାମ। 1 କିଲୋଗ୍ରାମ ଯେ କେତେ ଗ୍ରାମ? ତାମାନେ 1 କିଲୋଗ୍ରାମ ଯୋଉଟା ହଉଥିଲା 120 ଟଙ୍କା, ଅର୍ଥାତ 1000 ଗ୍ରାମକୁ 120 ଟଙ୍କା। ଆମର କିନ୍ତୁ କେତେ କହିଛି ମୁଁ କାଢିବା ପାଇଁ ତମକୁ? 200 ଗ୍ରାମ ଡାଲିର ଦାମ ହଉଛି କେତେ ଟଙ୍କା ତମେ କାଢିବ। ବୁଝିପାରିଲ ତ କିଛି? ହଜାରରେ ଦେଖ ଡାହାଣରେ କେତେଟା ଶୂନ, ଏକରେ ଡାହାଣରେ କେତେଟା ଶୂନ ଲାଗିଛି? ତିନିଟା। ଯଦି ଆମେ ଗୋଟିଏ ଶୂନ କାଟିଦବା କେତେ ଗ୍ରାମ ଆଉ ରହିଲା କୁହ? ମାନେ 100 ଗ୍ରାମକୁ କେତେ ଟଙ୍କା ଦେଖିବା। 1000 ଗ୍ରାମକୁ ହଉଥିଲା କେତେ ଟଙ୍କା? 100 ଗ୍ରାମକୁ କେତେ ଟଙ୍କା ହେବ? 1000 ଗୋଟେ ଶୂନ ଯେହେତୁ କାଟିଦେଲେ 100 ଗ୍ରାମ ହେଇଗଲା, ତେଣୁ 1000 ଗ୍ରାମଟା ହେଇଗଲା କେତେ ଟଙ୍କା? ଯଦି ଗୋଟେ ଶୂନ କାଟିଦିଅ କେତେ ଆଉ ରହିଲା ଦେଖ। ତାହେଲେ 100 ଗ୍ରାମଟା କେତେ ଟଙ୍କା ହେଇଗଲା? 12 ଟଙ୍କା। ଏବେ 200 ଗ୍ରାମ କଣ କରିପାରିବାନି କି? 100 ଗ୍ରାମ ଯଦି 100ଟା ହେଲା 12, 200ଟା ହବ କେତେ? ତାହେଲେ ଦୁଇ ଗୁଣ ହେଇଯିବ ନା ନାହିଁ? 100ର ଦୁଇ ଗୁଣଟା କେତେ? 100ର ଦୁଇ ଗୁଣଟା 200। ସେଇଭଳିଆ 12 ସେଇଟା ଦୁଇ ଗୁଣ କରିଦବା। 12 ଦୁଇ ଗୁଣ ଦେଲେ କେତେ ହେଇଯିବ? 24 ଟଙ୍କା। ବୁଝିପାରିଲ ଏବେ? ଏଟା ଗୋଟେ ଭାରି ମଜା ଜିନିଷ ହେଲା ନା ନାହିଁ? ଯଦି 100 ଗ୍ରାମଟା 12 ଟଙ୍କା ହେଲା, ଆଉ ତାର 200 ଗ୍ରାମ ମାନେ ତାର ଡବଲ, ଦ୍ୱିଗୁଣ, ତେଣୁ ଦୁଇ ଗୁଣ ଦେଲେ 12 ଦୁନେ କେତେ ଟଙ୍କା ପାଇଲେ? ତମକୁ କହିଲେ 600 ଗ୍ରାମ ଡାଲିର ଦାମ କେତେ ଟଙ୍କା? କେତେ? 100 ଗ୍ରାମଟା ଆମର କେତେ ଟଙ୍କା ବାହାରିଥିଲା କୁହ? 12 ଟଙ୍କା। 600 ଗ୍ରାମ ହେଲେ 12 କେତେ ଗୁଣି ଦବା କୁହ? 6 ଗୁଣି ଦବା। କାହିଁକି ନା ଏଟା 100, ଏଟା କେତେ? 600। 100ର ଦାମ କେତେ ହେଇଥିଲା? 12 ଟଙ୍କା। 600ର ଦାମ ହବ 12 ଗୁଣନ କେତେ? 6। 1200 କେତେ? 72 ଟଙ୍କା। ବୁଝିପାରିଲ ଏବେ ନା କିଛି ବୁଝିପାରିଲନି? ଚିନି କିଲୋ ବର୍ତ୍ତମାନ ଅଛି 45 ଟଙ୍କା। କେତେ ଟଙ୍କା ଅଛି? ଚିନି କିଲୋ କେତେ ଅଛି? 45 ଟଙ୍କା। ଏଟା ତ ଶୂନ ନାହିଁ ଏକ ଘର, କଣ କରିବ ତମେ? ଶୂନ ଅଛି କି ଏକ ଘର? ଶୂନ ନାହିଁ। ବର୍ତ୍ତମାନ କେମିତି କାଢିବ କୁହ? ତାହେଲେ କିଲୋ, 1 କିଲୋ, 1 କିଲୋ ଚିନିର ଦାମ କେତେ ଟଙ୍କା କୁହ? 45 ଟଙ୍କା। ତାହେଲେ ଏବେ କୁହ, ତମେ ଯଦି 200 ଗ୍ରାମ ଚିନି ଆଣିବ ତାହେଲେ କେତେ ଟଙ୍କା ପଡ଼ିବ କୁହ? 200 ଗ୍ରାମ ଚିନି ଆଣିବ ତାହେଲେ କେତେ ଟଙ୍କା ହବ କୁହ? ଏଠି ତ ଶୂନ ନାହିଁ, କେମିତି କାଟିବ? ତାହେଲେ 1 କିଲୋଟା ହେଲା କେତେ? 45। 1 କିଲୋ ଯେ କେତେ ଗ୍ରାମ ଆମେ କହିଲେ? 1000 ଗ୍ରାମ। 1000 ଗ୍ରାମଟା କେତେ ଟଙ୍କା? 45 ଟଙ୍କା। 45 ଟଙ୍କାଟାକୁ ପଇସା କରିଦିଅ। କଣ କରିଦିଅ? 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ଯେ 100 ପଇସା। 1 ଟଙ୍କା।
କିଲୋଗ୍ରାମ ଚିନିର ଦାମ 4500 ପଇସା, 45 ଟଙ୍କା ବା 4500 ଏଇ 1 କିଲୋଗ୍ରାମ ଚିନି, ତା ମାନେ 1000 ଗ୍ରାମ ଚିନି।
ପଇସା।
1 କିଲୋଗ୍ରାମ ବା ତାକୁ ଗ୍ରାମରେ କହିଲେ କେତେ ହବ? 1000 ଗ୍ରାମ ଚିନି କି କେତେ ଟଙ୍କା?
4500।
4500 ପଇସା। ବର୍ତ୍ତମାନ ମୁଁ କହିଲି କ'ଣ? 100 ଗ୍ରାମ ଚିନି କାଢ଼ିବା, ଗୋଟେ ଶୂନ କାଟିଦେବା। ଏଠି ଏବେ ଗୋଟେ ଶୂନ କାଟିଦିଅ, ଏବେ ସୁବିଧା ହେଲା ନା? ତାହେଲେ ଦେଖ, 100 ଗ୍ରାମ ଚିନିର ଦାମ କେତେ ପଇସା? ଆଉ ଟଙ୍କା ନାହିଁ, ଏଇଟା ସବୁ କ'ଣ ହେଇଯାଇଛି? ପଇସା ହେଇଯାଇଛି। ବର୍ତ୍ତମାନ 450 ପଇସା, 450, 450 ପଇସା। 400 ଯେ କେତେ ଟଙ୍କା କୁହ? 1 ଟଙ୍କା ଯେ 100 ପଇସା, 400 ଯେ 4 ଟଙ୍କା, 400 ଯେ କେତେ ହେଲା? ଆଉ ଇଏ ତାର ପଇସା ରହିଲା 4 ଟଙ୍କା 50 ପଇସା। ବୁଝିପାରିଲ ନା କି ବୁଝିପାରିଲନି? ନା କିଛି ବୁଝିପାରିଲନି? ତାହେଲେ 100 ଗ୍ରାମ ଯଦି ଚିନି ଆମେ ଆଣିବା, 450 ପଇସା ପଡ଼ିବ, ଅର୍ଥାତ୍ 4 ଟଙ୍କା 50 ପଇସା। କେତେ?
4 ଟଙ୍କା 50 ପଇସା।
ତାହେଲେ 200 ଗ୍ରାମ ଯଦି ଚିନି ଆଣିବ, ଆ ଦ୍ୱାରା ତାହେଲେ କ'ଣ କରିବ? ଦୁଇ ଗୁଣି ଦବ। ଦୁଇ ଗୁଣିବ ନା? ତାହେଲେ 4 ଟଙ୍କା 50 ର ଦୁଇ ଗୁଣ ତାହେଲେ କେତେ ହେଇଯିବ? 2 0 0, 2 ଗୁଣା 10 0 ହେଲା 1, 2 8, 1 9। କେତେ ପଇସା ହେଇଗଲା? 900 ପଇସା। 900 ପଇସା ହେଲେ ପୁଣି କେତେ ଟଙ୍କା କୁହ? ଟଙ୍କାରେ ଯଦି ପରିଣତ କରିବା, ତାହେଲେ ଦୁଇଟା ଶୂନ କାଟିଦବ। ପଇସା ହେଇଥିଲେ ଦୁଇଟା ଶୂନ ଥିଲା, ଦୁଇଟା ଶୂନ କାଟିଯିବ। କାଟିଦେଲେ ହେଉଛି ଏଇଟା ଯାହା ବାହାରିଲା, ଏଇଟା ହେଲା ଟଙ୍କା। ତାହେଲେ ଏବେ କୁହ, 200 ଗ୍ରାମ ଚିନିର ଦାମ କେତେ ଟଙ୍କା? ଆମେ ଏତେ ପ୍ରୋସେସ ନ କରିକି ଦେଖ, ସର୍ଟରେ କେମିତି ଆହୁରି କରିପାରିଥାନ୍ତେ। ଚିନି କିଲୋ କେତେ? 45 ଟଙ୍କା। ଏଇଟା କେବଳ ଖାଲି ପଇସା କରିଦିଅ, ଯେହେତୁ ଏଇଟା ଗୁଟିକିଆ ଆସୁନି, ଏଇଟା କରିଦେବ। 4 ଟଙ୍କା 50 ହେଇଗଲା। ହଉଛି କ'ଣ? ଚିନି ଶହ। ଆଉ 200 ହେଲେ କେତେ? 4 ଟଙ୍କା 50, 4 ଟଙ୍କା 50, 4 ଟଙ୍କା 4 ଟଙ୍କା କେତେ ହେଲା? 8 ଟଙ୍କା 50 ପଇସା। 50 ପଇସା କେତେ ହେଲା? ଟଙ୍କାଟେ। ତେଣୁ 8 ଟଙ୍କା ଆଉ ଟଙ୍କାଟେ କେତେ ହେଲା? 9 ଟଙ୍କା। ତେଣୁ ଭଲ ଲାଗିଲା? ଶିଖିଲ। ଏଇଭଳିଆ ତମେ ଦୋକାନକୁ ଗଲେ ବି ହିସାବ କରିଦେଇପାରିବ। ଆଳୁ କିଲୋ ମନେକର ବର୍ତ୍ତମାନ 35 ଟଙ୍କା। କେତେ? 100 ଗ୍ରାମକୁ କେତେ ଟଙ୍କା କୁହ? ଆଳୁ 100 ଗ୍ରାମକୁ କେତେ ଟଙ୍କା ହବ? 100 ଗ୍ରାମକୁ? ଭେରି ଗୁଡ୍, ତାଳି ହବ ତା ପାଇଁ। ଏଥର ଭାଗ୍ୟଶ୍ରୀ କହିଲେ ଦେଖିବା। ମନେକର ମୁଁ କହିଲି ଅଟା କିଲୋ, ଅଟା 40 ଟଙ୍କା। ଅଟା କିଲୋ କେତେ ଟଙ୍କା? 40 ଟଙ୍କା। ତାହେଲେ ଅଟା 100 ଗ୍ରାମକୁ କେତେ ଟଙ୍କା ହବ କୁହ? ଅଟା କିଲୋ 40 ଟଙ୍କା ହେଲେ 100 ଗ୍ରାମକୁ କେତେ ଟଙ୍କା? 4 ଟଙ୍କା। ଗୋଟେ ଶୂନ କେତେ କାଟିଦେବା ପରା, 4 ଟଙ୍କା। 200 ଗ୍ରାମକୁ କେତେ? 8 ଟଙ୍କା। 300 ଗ୍ରାମକୁ କେତେ? 4 3 12 ଟଙ୍କା। ହଉ, 500 ଗ୍ରାମକୁ କେତେ? 20 ଟଙ୍କା। 500 ଗ୍ରାମକୁ 20 ନାହିଁ, କିଲୋ କିନା ହଉଛି 40। ହଁ। 700 ଗ୍ରାମକୁ କେତେ? 428 ଟଙ୍କା। ବୁଝିପାରିଲ? ଭଲ ଲାଗିଲା ତ?